ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସଭିଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଜୁଲାଇ 4 ରିଲିଜ୍ ହେଉଛି ଏକ ନୂତନ ଓଡ଼ିଆ ସିନେମା, ଯାହା ନାଁଟି ହେଉଛି ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ନବକଳେବର ପଛରେ କ'ଣ ରହିଛି ରହସ୍ୟ, କ'ଣ ରହିଛି କାହାଣୀ, ତାକୁ ଦେଖିବା ଆମ ଓଡ଼ିଆ ଦର୍ଶକ। ସୋ ଏଇ କାହାଣୀଟିକୁ ରିପ୍ରେଜେଣ୍ଟ କରିବା ପାଇଁକି ନିର୍ଦ୍ଦେଶନାରେ ଅଛନ୍ତି ସୌଭାଗ୍ୟଲକ୍ଷ୍ମୀ ଜେନା ମ୍ୟାମ୍। ତାପରେ ଟୋଟାଲ ପ୍ରଡକ୍ସନ୍ ଟିମ୍ ବି ଅଛନ୍ତି। ସୋ ଟୋଟାଲ ସମସ୍ତଙ୍କର ଗୋଟେ ଯେଉଁ ଉପରେ କୋଲାବରେଟିଭ୍ ଏଫର୍ଟ ଅଛି, ସେଇଟା ଆପଣ ଦେଖିବାକୁ ପାଇବେ ସ୍କ୍ରିନ୍ ଉପରେ କି ଗୋଟେ କାହାଣୀଟାକୁ କିପରି ଭାବେ ଆମେ ଭିଜୁଆଲ ମିଡ଼ିୟମରେ, କିପରି ଗୋଟେ ସିନେମା ଭାବରେ ଆମେ ରିପ୍ରେଜେଣ୍ଟ କରିବା, ସେଇଟା ଗୋଟେ ବହୁତ ବଡ଼ ଟାସ୍କ ଏବଂ ସେଇ ଟାସ୍କଟିକୁ କରିକି ଦେଖେଇଛନ୍ତି ଏଇ ସିନେମା ମାଧ୍ୟମରେ, ଯାହାକି ହେଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ବହୁତ ସାରା ଷ୍ଟାର କାଷ୍ଟ ଅଛି ଏବଂ ସେ ଷ୍ଟାର କାଷ୍ଟକୁ ମ୍ୟାନେଜ୍ କରିକି ଭଲସେ କେମିତି ରିପ୍ରେଜେଣ୍ଟ କରିବେ ଏବଂ ତା ସହିତ ଅନ୍ତର୍ନିହିତ କାହାଣୀ, ସେ କାହାଣୀ କିପରି ଭାବେ ରିପ୍ରେଜେଣ୍ଟ କରିବେ, ଯାହାକି ପ୍ରତିଟି ଓଡ଼ିଆଙ୍କୁ ଜଣା, ବା ଏବେ ବର୍ତ୍ତମାନ ସମୟରେ ୟଙ୍ଗଷ୍ଟର୍ସମାନଙ୍କୁ ଜଣା ନାହିଁ, ତ ତାଙ୍କ ପାଇଁ କିପରି ଭାବେ ଏଇଟା ଆଦୃତ ହେବ ଏବଂ କିପରି ଭାବେ ସେମାନେ କିପରି ଭାବେ ଜାଣିବାକୁ ପାଇବେ। ସୋ ତାକୁ ଭଲସେ ଧ୍ୟାନ ରଖି, ଭଲସେ ମାଇଣ୍ଡ ରଖି, ଭଲସେ ଗୋଲ୍ଟିକୁ ସେଟ୍ କରିକି ଏଇ କାହାଣୀଟିକୁ ବନାଯାଇଛି। ତ ସିନେମା ନାଁଟି ହେଲା ଶ୍ରୀ ଜଗନ୍ନାଥଙ୍କ ନବକଳେବର। ସୋ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପଛରେ କ'ଣ ରହିଛି ରହସ୍ୟ, କିପରି ଭାବେ ହେଇଥିଲା ଏବଂ କ'ଣ କ'ଣ ସବୁ ହେଇଛି, ତା ପଛରେ କ'ଣ ରହସ୍ୟ ରହିଛି, ଇତିହାସକୁ ପୁଣି ଥରେ ଦେଖିବେ ଆପଣଙ୍କର ମାନେ ପିଲା ଛୁଆମାନେ ଦେଖିବେ, ତାପରେ ଦର୍ଶକମାନେ ଯେଉଁମାନେ ଦେଖି ସାରିଛନ୍ତି, ମାନେ ଯେଉଁମାନେ ଶୁଣି ସାରିଛନ୍ତି, ସେମାନେ ଭିଜୁଆଲ୍ ମିଡ଼ିୟମରେ ଦେଖିବେ। ଟିଜରଟି ଏହାର ଦେଖିଲି। ସୋ ଟିଜର ଦେଖିଲା ପରେ କ'ଣ ଫିଲ୍ ହେଲା? ଟିଜରରେ ଏତେ ସାରା ଷ୍ଟାରକାଷ୍ଟ ଅଛନ୍ତି, କଳା ପାହାଡ଼ର କାହାଣୀ, ସାଲବେଗଙ୍କ କାହାଣୀ, ତାପରେ ଅନେକ ସାରା କାହାଣୀକୁ ମିଶାଇକି ଗୋଟେ କାହାଣୀଟି ହେଇଛି, ଯାହାକି ହେଲା ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଗୋଟେ ସିରିଜ୍ ଅଫ୍ ଇଭେଣ୍ଟସକୁ ଗୋଟେ ଫିଲ୍ମ ମାଧ୍ୟମରେ ରିପ୍ରେଜେଣ୍ଟ କରିବାକୁ ଚାହିଁଛନ୍ତି। ଏଠାରେ ବହୁତ ସାରା କାହାଣୀ ଅଛି। ଜ୍ୟୋତି ଭାଇ ଅଛନ୍ତି, ତାପରେ ଏଠି ନପ୍ରୀତ ଅରୋରା, ତାପରେ ସିଦ୍ଧାର୍ଥ ମହାପାତ୍ର ସାର୍, ତାପରେ ମେନି ଅଦର ଆକ୍ଟର୍ସ ଅଛନ୍ତି, ଶ୍ରୀତମ ସାର୍ ଅଛନ୍ତି ଆଣ୍ଡ ମେନି ଅଦର ଆକ୍ଟର୍ସ ଅଛନ୍ତି, ମେନି ଅଦର ଷ୍ଟାରକାଷ୍ଟ ଅଛନ୍ତି, ସୂର୍ଯ୍ୟମୟ ମ୍ୟାମ୍ ଅଛନ୍ତି, ତାପରେ ଶିବାନୀ ଅଛନ୍ତି। ତ ବହୁତ ଜଣ ଅଛନ୍ତି, ମାନେ ଏତେ ସାରା ଷ୍ଟାରକାଷ୍ଟ, ଆହୁରି ବହୁତ ଜଣ ଷ୍ଟାରକାଷ୍ଟ ଅଛନ୍ତି, ଅସୁର ମୋଚନ ସାର୍ ବି ଅଛନ୍ତି, ମାନେ ବହୁତ ଜଣ ଷ୍ଟାରକାଷ୍ଟ ଅଛନ୍ତି। ଏତେ ବଡ଼ ଷ୍ଟାରକାଷ୍ଟକୁ ନେଇକି ଯେତେବେଳେ ଗୋଟେ ସିନେମାଟି ବନାଯାଏ, ଏଇଟା ଗୋଟେ ବହୁତ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ, ବହୁତ ବଡ଼ ପ୍ରୋଜେକ୍ଟ, ବହୁତ ବିଗ୍ ବଜେଟ୍ର ପ୍ରୋଜେକ୍ଟ। ଏବଂ ଏଇଟା ଦେଖିଲା ପରେ, ଭିଜୁଆଲ୍ସ ଆପଣ ଦେଖିଲା ପରେ ଜମା ବି ଆପଣଙ୍କୁ ଫିଲ୍ ହେବ ନାହିଁ କି ଏଇଟା ଗୋଟେ ଓଡ଼ିଆ ସିନେମା। ମାନେ ଓଡ଼ିଆ ସିନେମାରେ ଆମେ ଯେଉଁଟା ବଜେଟ୍ ଦେଖିବା ପାଇଥାଉ, ଏଇଟା ଟିକେ ତାଠୁ ବହୁତ ଅଧିକାରେ ଅଛି। ମାନେ ଏତେ ବଡ଼ ଷ୍ଟାରକାଷ୍ଟକୁ ଆଣିବାରେ ହିଁ ବହୁତ ବଜେଟ୍ ଖର୍ଚ୍ଚ ଅଛି। ତାପରେ ସେ ସେଟ୍ ଡିଜାଇନ୍, ପ୍ରଡକ୍ସନ୍ ଡିଜାଇନ୍, ତାପରେ ତା ପଛରେ ଯେଉଁ କାହାଣୀ ଅଛି, ପୁରା ଆର୍ଟିଷ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ଏଭ୍ରିଥିଙ୍ଗ, ତାଙ୍କ ଭିତରେ ଯେତେ ବି ସବୁ ଅଛି, ମାନେ ଭିଏଫଏକ୍ସର କାମ ବା ସିଜିଆଇର କାମ, ବହୁତ ଜିନିଷ ହେଇଛି ଏଥର କାମ ଆପଣ ଦେଖିବା ପାଇବେ। ଟିଜରଟି ଦେଖନ୍ତୁ, ଟିଜର ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ। ବୁଝିପାରୁଥିବେ, ଓଡ଼ିଆ ସିନେମା ବର୍ତ୍ତମାନ ସମୟରେ କାହାଠାରୁ ବି ପଛରେ ନାହିଁ। ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଗୋଟେ ସିନେମା ମାଧ୍ୟମରେ ଗୋଟେ ମେସେଜ୍ ଦେଇସାରିଛି କି "Yes, we have arrived", ଆମେ ଆସିସାରିଛୁ। ବର୍ତ୍ତମାନ ସମୟରେ ମାର୍କେଟରେ ଆମେ ଆସିସାରିଛୁ, ନ୍ୟାସନାଲ୍ ଲେଭେଲରେ ବର୍ତ୍ତମାନ ସମୟରେ ଖେଳ ହେବ। ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାକୁ ସେ କ୍ୱାଲିଟି ପ୍ରଦାନ କରିଛନ୍ତି ପ୍ରଡକ୍ସନ୍ ଟିମ୍ ଏବଂ ନିର୍ଦ୍ଦେଶନା ଟିମ୍ କି ତାଙ୍କର ସେତିକି କନଭିକ୍ସନ୍ ଅଛି ଏଇ ଷ୍ଟୋରି ଉପରେ କି ହଁ, ଓଡ଼ିଆ ଦର୍ଶକମାନେ ଓଡ଼ିଆ କାହାଣୀକୁ ଦେଖିବେ ଏବଂ ଏଇ କାହାଣୀ ଯେଉଁଟାକି ସମସ୍ତଙ୍କୁ ଜଣା, ତାକୁ ଗୋଟେ ଭିଜୁଆଲ୍ ମିଡ଼ିୟମରେ, ଗୋଟେ ଭିଜୁଆଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ, ସ୍କ୍ରିନ୍ରେ, ସିନେମାରେ ଆପଣ ଦେଖିବାକୁ ପାଇବେ। 4th of July 2025ରେ ଜମା ବି ଭୁଲନ୍ତୁ ନାହିଁ ଦେଖିବା ପାଇଁ ସିନେମାଟି। ଆପଣ ଆପଣଙ୍କ ପ୍ରିୟଜନଙ୍କୁ ନେଇକି ଯାଇପାରିବେ ଏବଂ ଆପଣଙ୍କ ଫ୍ୟାମିଲି ସହିତ ଆପଣ ଯାଇକି ଦେଖିପାରିବେ। ଆମର ଇତିହାସକୁ ପୁଣି ଥରେ ଆପଣମାନେ ଦେଖିକି ଶିଖିପାରିବେ ଏବଂ ଆପଣ ପିଲା ଛୁଆଙ୍କୁ ଦେଖାନ୍ତୁ, କାରଣ ସେମାନେ ଜାଣିବା ଦରକାର କି ଆମ ଇତିହାସ କ'ଣ, ଆମର ଜଗନ୍ନାଥ ଇତିହାସ କ'ଣ, ଆମର ମାନେ ଆମ କଲଚରକୁ, ଆମ ଟ୍ରାଡ଼ିସନ୍ସକୁ, ଆମର ସମସ୍ତ ଆମ ରୁଟ୍ସକୁ ସେ ଜାଣିବେ ଏବଂ ଏଇ ସିନେମାଟା ଦେଖିବା ପାଇଁ ସେଥିପାଇଁ ଆବଶ୍ୟକ ଅଟେ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଟିଜର ଦେଖିବେ। ଟିଜର ଲେନ୍ଥ ଅଛି ପାଖାପାଖି 1 minute and 22 seconds ପାଖାପାଖି ଅଛି। ଆଣ୍ଡ ଟିଜରକୁ ଏତେ ଭଲ ଭାବେ କାଟିଛନ୍ତି କି ମାନେ ଗୋଟେ ଭିଜୁଆଲ୍ସ ଦେଖିଛନ୍ତି କି କ'ଣ କ'ଣ ଆପଣ ଦେଖିବାକୁ ପାଇବେ। ଏଠାରେ କିଛିଟା ଡାଇଲଗ୍ ବି ଅଛି ଏବଂ କିଛିଟା ଭିଜୁଆଲ୍ସ ମିଡ଼ିୟମରେ ଦେଖୁଛନ୍ତି କି କଳା ପାହାଡ଼ର କ'ଣ କରିଥିଲା, କଳା ପାହାଡ଼ ଏଇ ଯେଉଁ କରିଥିଲା ତା ପଛରେ କ'ଣ କାରଣ ଥିଲା ଏବଂ ସେ କାରଣଟିକୁ ଭଲସେ ଦେଖେଇଛନ୍ତି। ମାନେ ଗୋଟେ ସିରିଜ୍ ଅଫ୍ ଇଭେଣ୍ଟସକୁ ଗୋଟେ ଟିଜର ମାଧ୍ୟମରେ ସେ ଦେଖିବାକୁ ଚେଷ୍ଟା କରିଛନ୍ତି ଏବଂ ଟୋଟାଲ୍ ସିନେମାରେ ବି ଆମେ ଗୋଟେ ସିରିଜ୍ ଅଫ୍ ଇଭେଣ୍ଟସକୁ ଦେଖିବାକୁ ପାଇବା। ସୋ ଟିଜର ଦେଖି ତ ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ସିନେମାଟି ବହୁତ ଭଲ ହେଇଥିବ। 4th of July 2025ରେ ଆପଣମାନେ ଯାଆନ୍ତୁ ଆପଣଙ୍କ ଫ୍ୟାମିଲି ସହିତ ଦେଖିବା ପାଇଁ ଏଇ ସିନେମାଟି। ସେତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।